ରାସ୍ତା କାମରେ ଲକ୍ଷାଧିକ ଟଙ୍କା ହରିଲୁଟ୍। କଳାହାଣ୍ଡି ଜିଲ୍ଲା ଆରଡି ବିଭାଗର କରାମତି ନା ମରାମତି? କରାମତି ଦେଖାଇଛନ୍ତି କନିଷ୍ଠ ଯନ୍ତ୍ରୀ। ଜୟପାଟଣା ବ୍ଲକ ଅନଲଭାଟା ଗ୍ରାମ ପଞ୍ଚାୟତର ଛତିଗୁଡ଼ା କୁମଜୋର ମୁଖ୍ୟ ସଡ଼କ ଗାଇଧାରା ନଦୀ ବ୍ରିଜ୍ର ମରାମତି ଏହାର ଜ୍ୱଳନ୍ତ ଉଦାହରଣ। ପ୍ରାୟ 24 ଲକ୍ଷ ଟଙ୍କା ବ୍ୟୟରେ ଏହାର ନିର୍ମାଣ କାର୍ଯ୍ୟ। ବ୍ରିଜ୍ର ଅବସ୍ଥା ଅତି ଶୋଚନୀୟ। ପୁରୁଣା ବ୍ରିଜ୍କୁ ଲାଗି ଏକ ପ୍ରୋଜେକ୍ଟ କାର୍ଯ୍ୟରେ ଅନେକ ନିମ୍ନମାନର କାମ ଯୋଗୁଁ ଗମନାଗମନରେ ବାଧା ହେଉଛି। ଅନେକ ଆପତ୍ତି ଅଭିଯୋଗ ସତ୍ତ୍ୱେ ଆରଡି ବିଭାଗ ଧରାଛୁଆଁ ଦେଉନଥିବା ଯୋଗୁଁ ସର୍ବସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବୁଦ୍ଧିଜୀବୀ ଓ ବାସିନ୍ଦା ପରମେଶ୍ୱର ଶବର, ଚୂଡ଼ାମଣି ନାୟକ, ପୂର୍ବତନ ସରପଞ୍ଚ ଅନଳଭାଟା ଗର୍ବେରେଳ ବାଗ, ସମାଜସେବୀ ଅତ୍ୟନ୍ତ ଦୁଃଖରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଦେଖାଯାଉ ଏ ଖବର ପ୍ରସାରଣ ହେଲା ପରେ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁଛି ନା ନାହିଁ। କଳାହାଣ୍ଡି ଜୟପାଟଣାରୁ ଜ୍ୟୋତିଷ ସୁନାଙ୍କ ରିପୋର୍ଟ।
ହଁ, ବ୍ରିଜଟା ତ ହେଲା ଗତ ବର୍ଷ ଭାଙ୍ଗିଥିଲା ବଡ଼ି ପାଣିରେ। ଏବେ ସେଟା ରିପେୟାରିଂ କାମ ଲାଗି କିଛି ଆସିଥିଲା ବୋଲକେ ତା ଟାର୍ଗେଟ୍ କେତେ ଯେ ଆମେ ପୁଲିଆର ବାବଦରେ ବି ନେଇ ଜାଣୁ ନା ବୋର୍ଡ଼ ଅଛି ନା ଏଠି କିଛି କମ୍ପ୍ଲିଟ୍ ଅଛି ବୋଲକେ। ସେ ଲାଗି ଭାଙ୍ଗଲାଟା କି କମ୍ପାନୀ ଠିକାଦାର ଗୋଟେ କାମ କରୁଥିଲେ ଭବାନୀପାଟଣା ବୋଲି ଜାଣୁଛୁ, କିନ୍ତୁ ଆଜି ଯେନ୍ ଭାଙ୍ଗିଗଲା ହିସାବେ ଭଲ ବଡ଼ି ନି ହେଲା ବୋଲିକିନା ଧୋଇ ନେବା କଥା। ଏଠି ଆମର ଦୁଇ ଅଲାଭଟା ପଞ୍ଚାୟତ ଏବଂ ଉଛଲା ପଞ୍ଚାୟତ ଏଟା ସଂଯୋଗ ଜାଗାଟା ବହୁତ ଅସୁବିଧା ହେଉଛି, ଯେନ୍ ପାଇଁ କି ଆମ ଲୋକମାନେ ଛୁଆ ପିଲା ଧରିକରି ରାସ୍ତାକେ ଯାଉଛନ୍। ଏଠି ଦୁଇଟା ବଜାର ଅଛି, ଚାଚିଗୁଡ଼ା ଗୋଟେ ବଜାର ଆଉ କୁମଜୋରରେ ବଜାର, ଦୁଇଟା ସଂଯୋଗ ରାସ୍ତା ଖରାପ ହେଲାରୁ ବହୁତ ଦୁଃଖ ଲାଗୁଛି।
ଆପଣଙ୍କ ନାଁ?
କୁମଜୁର ଏ ପରମେଶ୍ୱର ଆଜ୍ଞା।
କେନ୍ ଗାଁ?
କୁମଜୁର।
ଆପଣଙ୍କର ଇ କୁମଜୋର ଆଉ ଚାଚିଗୁଡ଼ା ମଝିର ପୋଲିଆ କି କେନ୍ ନାଲ ବୋଲସନ୍ ସେଟା?
ଏଟା ଗାଇଧାର ନଦୀ ଆଜ୍ଞା।
ଗେଧାର ନଦୀ ଉପରେ ଯେନ୍ ପୋଲ ତିଆରି ହচ্ছে, କେନ୍ତା ତାର ଅବସ୍ଥା କାଣା?
ତାଙ୍କର ଅବସ୍ଥା କାଣା ଦେଖିବେ ଆଜ୍ଞା, ଏଇ ଯୋଉ ଚାଚିଗୁଡ଼ା ଗୋଟେ ବଜାର ବସୁଛି, କୁମଜୁର ଗୋଟେ ବଜାର ବସୁଛି। ଆତ ଜାତ ହେବାର ଲୋକେ ଆଜ୍ଞା ଆମେ ଜୟପାଟଣା ଯାଇ ନାଇଁ ପାରବା, ଯେନ୍ତା ହିସାବରେ ସେ ପୋଲଟା ତିଆରି ହେଇଛି। ମାତ୍ର ସରକାର ସେ ଭୁଲ କରୁଛେ କି ଠିକାଦାର ମାନେ ସେ ଭୁଲ କରୁଛ କି ଅମଲା ଅଫିସର ମାନେ ସେ ଭୁଲ କରୁଛ ଯେ ଆଜ୍ଞା, ଏଇଟା ଭିଡ଼ ଧାରଣା କଥା। ବରଂ ଏମିତି ଆମେ ନଦୀ ପୋଲିଆ ନେଇଥାଇ କରି ଆମେ ଚାଲିକରି ଯାଉଥିଲୁ, ଭଲ ଭାବରେ ଯାଉଥିଲୁ। ଆର୍ ଇ ନଦୀ ପୋଲିଆ ଯେନ୍ ଦିନ ହେଇକରି ଭାଙ୍ଗି ପଡ଼ିଛେ, ଆମକୁ ଭାରି ଅସୁବିଧା ପଡ଼ୁଛେ ସାର୍।
ମୋର୍ ନାଁ ଗାବ୍ରିଏଲ ବାଗ।
କେନ୍ ପଞ୍ଚାୟତ ଆପଣ?
ମୁଇଁ ଅଲାଭଟା ପଞ୍ଚାୟତ।
ଏ ପୋଲିଆ ବାବଦରେ ଆପଣ କାଣା ଧାରଣା ଅଛି?
ଇ ପୋଲିଆ ତ ଆଜ୍ଞା ବହୁତ ଦୁର୍ନୀତି ହେଇଛେ। ଯେନ୍ ଦୁର୍ନୀତି ହେଇଛେ ଯେ କହିବାକେ ବି ଲାଜ ଲାଗୁଛେ। ଇ ଖଣେକ ଲାଗି 34 ଲକ୍ଷ 35 ଲକ୍ଷ ବୋଲି ଆମେ ଶୁଣୁଛୁ, କିନ୍ତୁ ଡିସପ୍ଲେ ବୋର୍ଡ଼ ବି ନାଇଁ ନା। ଆଉ ଇ ଡିସପ୍ଲେ ବୋର୍ଡ଼ ନାଇଁ ହେଇକରି କେନ୍ତା କରି ଆଗେ କାମ ହଉଛେ, ସେ ସରକାର ଭୋକୁଆ କି ଆମେ ସେ ଭୋକୁଆ, ଆମେ କିଛି ଜାଣି ନାଇଁ ପାରବାର୍। ଯେନ୍ ରାସ୍ତା ଦି କରି ଜୟପାଟଣା ଠାରୁ ବଡ଼କର୍ଲା କଠି କରି ଆମେ ଇ ରାସ୍ତା ଦି କରି ଉଛଲା ଯାଉଛୁ, ବଡ଼ପୁଜରଗୁଡ଼ା ଯାଉଛୁ, ଲଡ଼ୁଗାଁ ଯାଉଛୁ, ଦରକାର ପଡ଼ିଲେ କୋକସରା ବି ଯାଉଛୁ। ତଥାପି ଇ ରାସ୍ତା କ'ଣ ଦେଖା କରୁଛେ, କେନ୍ ସରକାର ଦେଇଛେ ଆଉ କେନ୍ତା କରୁଛନ୍, ଆଜି ପତେ ତାର କିଛି ମୂଲ ସୁଲ କିଛି ପାଇ ନାଇଁ ହେବାର୍। ଏବେ ବର୍ଷା ଦିନ ଲୋକମାନେ ଯେନ୍ ହଇରାଣରେ ଆସଯା ହଉଛନ୍, ସେ ପାଣି ଭିତରେ ଯାଉଛନ୍, କେତେ ହିଟି ପଡୁଛେ, କିଏ ଆକ୍ସିଡେଣ୍ଟ ହଉଛେ, ନାନା କଥା ହେଇଯାଉଛେ। ମାତ୍ର ଇଥିର୍ ଲାଗି କୌଣସି ସେ ଡିପାର୍ଟମେଣ୍ଟ, RD department କି କାଁ ଡିପାର୍ଟମେଣ୍ଟ ଯୋଗୁଆ ଆଜି ପତେ କିଛି ତଦାରଖ କରବାର୍ ନାହିଁ କି ପଲିଆ ବି କେବେ ସରାବାର ନାହିଁ।
ଆଜ୍ଞା, ଆପଣଙ୍କ ନାଁ?
ଚୂଡ଼ାମଣି ନାୟକ।
ଆପଣ ସରପଞ୍ଚଙ୍କ ପ୍ରତିନିଧି?
ସରପଞ୍ଚ, ଅଲାଭଟା ସରପଞ୍ଚ ପ୍ରତିନିଧି।
ପ୍ରତିନିଧି। ଆପଣ କୁମଜୋର ଆଉ ସରିଗୁଡ଼ା ମଝିରେ ପୋଲିଆ ଉପରେ ଆପଣଙ୍କର ମତାମତ କାଣା?
ମୁଇଁ ଜେଇକେ କହିଲୁ, SDO କହିଲୁ, ସେମାନେ ଆଜି ହେବା କାଲି ହେବା, ବହୁତ ଅସୁବିଧା ହେଉଛି। ଇଏ ଆମର ଚାଚିଗୁଡ଼ା ଆମର ପଞ୍ଚାୟତର ଲୋକ ଲଡ଼ୁଗାଁ କଲେଜ ପଢ଼ୁଛନ୍, ତାପରେ ଉଛଲା ହସ୍ପିଟାଲ ଯିବା ଲାଗି ବହୁତ ଅସୁବିଧା ହେଉଛି। ତ ଆମେ କହି କହି ହଇରାଣ ହେଇଗଲୁ। ଆଗକେ ଯଦି ନେଇ କରେ ବୋଲେ ସବୁ ଲୋକ ରାଜରାସ୍ତା ଗଲେ ବୋଲିକରି ଆମେ ଚେତାବନୀ ଦେମୁ, ଲେଖି ଲୁକା କରିଦେମୁ ଆଉ।